ଅନୁଗୋଳ ଜିଲ୍ଲା ତାଳଚେର ନବ ମିଶ୍ର କଲୋନୀଠାରେ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ତାଳଚେର ହାଟତୋଟା ଅନ୍ତର୍ଗତ ନବ ମିଶ୍ର କଲୋନୀ ଗାୟତ୍ରୀ ଶକ୍ତିପୀଠଠାରେ ଏକ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ହୋଇଥିବା ଉକ୍ତ ଯଜ୍ଞରେ ଗାୟତ୍ରୀ ଶକ୍ତିପୀଠର ଆଚାର୍ଯ୍ୟ ଯଜ୍ଞ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତାଳଚେର ଅଞ୍ଚଳର ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ସାଧକ ଓ ସାଧିକା ଭାଇ ଭଉଣୀମାନେ ଉପସ୍ଥିତ ରହି ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ଯଜ୍ଞ ସମୟରେ ଶଙ୍ଖ ଧ୍ୱନି, ଘଣ୍ଟ ନାଦ ଓ ବେଦ ମନ୍ତ୍ର ଉଚ୍ଚାରଣରେ ସମଗ୍ର ପରିବେଶକୁ ପ୍ରକମ୍ପିତ କରିଥିଲା। ଯଜ୍ଞ ସମାପନ ପରେ ଗାୟତ୍ରୀ ପରିବାରର ସଦସ୍ୟ ବୃନ୍ଦ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ଅନୁଷ୍ଠିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଗାୟତ୍ରୀ ଶକ୍ତିପୀଠର ସଭାପତି ଖଗେଶ୍ୱର ସାହୁ, ସମ୍ପାଦକ ବସନ୍ତ ଦଳେଇ, ମନ୍ଦିର ନିର୍ମାଣ କମିଟିର ସଦସ୍ୟ ଗୋପାଳ ମୋଦି, ଅଶୋକ ବର୍ମା, ମନୋଜ ସାହୁ, ଶ୍ରୀମନ୍ତ କୁମାର ଦାସ ପ୍ରମୁଖଙ୍କ ଉପସ୍ଥିତିରେ ଯଜ୍ଞ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇଛି। ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ବର୍ଷକୁ ଅନେକ ଥର ଏହି ଶକ୍ତିପୀଠରେ ଯଜ୍ଞ କରାଯାଉଛି ବୋଲି ଗାୟତ୍ରୀ ଶକ୍ତିପୀଠର ସଭାପତି ଖଗେଶ୍ୱର ସାହୁ ପ୍ରକାଶ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।